ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ବ୍ରଏଲର କୁକୁଡ଼ା ଫାର୍ମ।
ରେଶମ ଚାଷ ପାଇଁ ତୁତୁ ଚାଷର ଆବଶ୍ୟକତା ଏବଂ ଚାଷ ପ୍ରଣାଳୀ।
ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଆଜି ଆସନ୍ତୁ ଜାଣିବା ବ୍ରଏଲର କୁକୁଡ଼ା ପାଳନ ବିଷୟରେ।
କରୋନା ମହାମାରୀ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେତେକ ସହାୟତା ଘୋଷଣା କରାଯାଇଛି। ସେ ମଧ୍ୟରୁ 5 ଟିକିଆ ବ୍ରଏଲର ଫାର୍ମ ଅନ୍ୟତମ। 5 ଟିକିଆ ବ୍ରଏଲର ଫାର୍ମ ସୁବିଧାଜନକ ଭାବେ ଜଣେ ଚାଷୀ ନିଜର ଜୀବିକା ପରିପାଳନ କରିପାରିବ। ଏଇଥିରେ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କୁ ସାହାଯ୍ୟ କରିବା, ଦ୍ୱିତୀୟତଃ ଯେଉଁ ଆମର ବ୍ରଏଲର ମାଂସର ଅଭାବ ରହିଛି ରାଜ୍ୟରେ, ତାକୁ କେମିତି ବୃଦ୍ଧି କରିବା। ଏହି ଦୁଇଟି ଲକ୍ଷ୍ୟ ନେଇ 5 ଟିକିଆ ବ୍ରଏଲର ଫାର୍ମ ବର୍ତ୍ତମାନ 2021 ବର୍ଷରେ 1520ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ 21-22 ବର୍ଷ ପାଇଁ 4120ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାର ସୁଯୋଗ ନେବା ପାଇଁ ଚାଷୀ ଭାଇଙ୍କୁ ଆମେ ଅନୁରୋଧ କରିବୁ। ଏଇଥିରେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିଆସିଥିବା ମାଇଗ୍ରାଣ୍ଟ ଫାର୍ମର ଏବଂ ଓଡ଼ିଶାର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ତଥା ଯେଉଁମାନେ ଆଗ୍ରହୀ ଅଛନ୍ତି ବ୍ରଏଲର ଫାର୍ମ କରିବା ପାଇଁ, ସେମାନଙ୍କୁ ସମ୍ପୃକ୍ତ କରିବାର ବ୍ୟବସ୍ଥା କରାଯାଇଛି। ଯାହା ହେଲେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏବଂ SC ST ଭାଇମାନଙ୍କ ପାଇଁ ଏଥିରେ ଅଗ୍ରାଧିକାର ଦିଆଯାଇଛି। ଏହି ପ୍ରକଳ୍ପଟିରେ ସମୁଦାୟ ଅଟକଳ ରଖାଯାଇଛି 1,77,500 ଟଙ୍କା। ସେଇଥିରେ ସରକାରଙ୍କର ସହାୟତା ଅଛି 71,000 ଟଙ୍କା। ତେଣୁକରି ଏଇ ଯେଉଁ ପ୍ରକଳ୍ପ କରାଯାଇଛି, ଏହି ପ୍ରକଳ୍ପରେ ନିଜକୁ ସାମିଲ କରିବା ପାଇଁ ଚାଷୀ ଭାଇ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରିବେ। ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କଲା ପରେ ସେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଫର୍ମ ଦେବେ। ସେଇ ଫର୍ମରେ ଆପଣ ନିଜର ଆପ୍ଲିକେସନ୍ ଏବଂ ବିବରଣୀ ଦେଇ ଆପଣ ଆପ୍ଲାଏ କରିବେ। ବ୍ଲକ ସ୍ତରରେ ଗୋଟିଏ ଚୟନ କମିଟି ଅଛି ବା ସ୍କ୍ରୁଟିନି କମିଟି ଅଛି, ଯେଉଁଥିରେ କି ବ୍ଲକ ଭେଟେନାରୀ ଅଫିସର ଅଛନ୍ତି ଚେୟାରମ୍ୟାନ୍ ଏବଂ ସମ୍ପୃକ୍ତ ଅଞ୍ଚଳର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ସଭ୍ୟ ଏବଂ ମିଶନ ଶକ୍ତିର BPC ଅଛନ୍ତି, ବ୍ଲକ କୋଅର୍ଡିନେସନ୍ ପ୍ରୋଜେକ୍ଟ କୋଅର୍ଡିନେଟର, ସିଏ ଅଛନ୍ତି ମଧ୍ୟ ଜଣେ ସଭ୍ୟ। ଏମାନେ ଆପଣଙ୍କର ଜାଗାକୁ ଯାଇକି ଦେଖିବେ ଆପଣମାନେ କେତେ ଦୂର ୟାକୁ ସଫଳ କରିପାରିବେ, ଜାଗା ଅଛି ନା ନାହିଁ କିମ୍ବା ଇଲେକ୍ଟ୍ରିସିଟିର ସୁବିଧା ଅଛି ନା ନାହିଁ। ଏସବୁ ଜାଣିଲା ପରେ ଆପଣଙ୍କର ସେଇ ଫର୍ମଟିକୁ ସମ୍ପୃକ୍ତ ଜିଲ୍ଲାର CDVOଙ୍କ ପାଖକୁ ଫରୱାର୍ଡ଼ କରିବେ। CDVO ତାହାକୁ ନେଇ ସମସ୍ତ ଆପ୍ଲିକେସନକୁ ନେଇ ଜିଲ୍ଲାପାଳଙ୍କର ଆପ୍ରୁଭାଲ୍ କଲା ପରେ ଚାଷୀମାନଙ୍କୁ ଗୋ ହେଡ୍ ଲେଟର୍ ଦିଆଯିବ। ଗୋ ହେଡ୍ ଲେଟର୍ ଦେଲା ପରେ ଚାଷୀ ଭାଇମାନେ 6 ମାସ ଭିତରେ ପ୍ରକଳ୍ପଟିକୁ ଶେଷ କରିବେ। ଏହା ଏକ ଗୋଟେ ସୁନ୍ଦର ପ୍ରକଳ୍ପ, ଯେଉଁଥିରେ କି 1,77,000 ଟଙ୍କା ଭିତରେ ଡିପ୍ ଲିଟର ମାଧ୍ୟମରେ ମାଂସାଳ କୁକୁଡ଼ା ଚାଷ କରିପାରିବେ ଏବଂ ମାସିକ 10ରୁ 12 ହଜାର ଟଙ୍କା ଲାଭ କରିପାରିବେ। କାହିଁକି ନା 500 କୁକୁଡ଼ା ଯଦି ଗୋଟେ ଚାଷୀ ପାଳନ କରନ୍ତି, ତାହେଲେ ତାକୁ ଦେଢ଼ ମାସ ଭିତରେ ସେ ବୃଦ୍ଧି ଘଟି ବିକ୍ରି ଯୋଗ୍ୟ ହୋଇପାରିବ। ସେଥିରେ ସିଏ ଗୋଟିଏ ଗୋଟିଏ କୁକୁଡ଼ା ପିଛା ଯଦି 50 ଟଙ୍କା, 40 ଟଙ୍କାରୁ 50 ଟଙ୍କା ଲାଭ ହୁଏ, ତାହେଲେ 5 କୁକୁଡ଼ାରୁ ସେ 2000ରୁ 2500 ଟଙ୍କା ଲାଭ ପାଇପାରିବ। 2 ମାସରେ ଯଦି 20,000ରୁ 25,000 ହେଲା, ତାହେଲେ ମାସକୁ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବ। ତେଣୁକରି ପ୍ରଥମେ ଯେତେବେଳେ ଗୋ ହେଡ୍ ଲେଟର୍ ଦିଆଯିବ, ସେତେବେଳେ ସିଏ ନିଜ ଘର କାମ ଆରମ୍ଭ କରିବ। 500 କୁକୁଡ଼ା ପାଇଁ 500 ବର୍ଗ ଫୁଟ ଜାଗା ଦରକାର, ବେଶୀ ଦରକାର ନାହିଁ। ଏଥିରେ ଆପଣମାନଙ୍କୁ ଆମର ପ୍ରାଣୀପାଳନ ବିଭାଗର ଯେଉଁ ଅଛନ୍ତି କର୍ମଚାରୀ, ଡାକ୍ତର, ସେମାନେ ଆପଣଙ୍କୁ ସହଯୋଗ କରିବେ ଘରଟି କେମିତି କରିବେ। ଘର କଲା ପରେ ଆପଣଙ୍କୁ ସମୁଦାୟ ସହାୟତା ଯେଉଁଟାକି 71,000 ଟଙ୍କା ଅଛି, ତାର 40% ବା 28,400 ଟଙ୍କା ଆପଣଙ୍କୁ NEFT ମାଧ୍ୟମରେ ପାସବୁକ୍କୁ ପଳେଇଯିବ, ପାଇଯିବେ ଆପଣ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଜେ କୁକୁଡ଼ା ଚିଆଁ ନିଜେ ସଂଗ୍ରହ କରିବେ, ଦାନା ସଂଗ୍ରହ କରିବେ, ଦାନା ପାତ୍ର, ପାଣି ପାତ୍ର ସଂଗ୍ରହ କରି ଆପଣଙ୍କ ଫାର୍ମଟିକୁ ସମ୍ପୂର୍ଣ୍ଣ କରିବେ। ସମ୍ପୂର୍ଣ୍ଣ କଲା ପରେ ବାକି ଯେଉଁ ସବସିଡ଼ି ବା ସହାୟତା ଅଛି ତାର 60 ଭାଗ, ଯେଉଁଟାକି 42,600 ଟଙ୍କା ଆପଣଙ୍କୁ ପୁଣି ପ୍ରଦାନ କରାଯିବ, ଯେଉଁଥିରେ କି ଆପଣଙ୍କର ପାସବୁକ୍କୁ ସେଇଟା ଡାଇରେକ୍ଟ ପଳେଇବ NEFT ମାଧ୍ୟମରେ। ଆପଣ ଏମିତି ଭାବେ ଏଇଟାକୁ ପାଇଗଲା ପରେ ସେଇ କାର୍ଯ୍ୟକ୍ରମ ଯେଉଁଟା 500 ଟିକିଆ କୁକୁଡ଼ାକୁ ଆପଣ ଚାଲୁ ରଖିବେ ଏବଂ ଆଗାମୀ ଦିନରେ ତାକୁ ପୁଣି ବୃଦ୍ଧି କରିବାରେ ମଧ୍ୟ ଏହା ସହାୟକ ହେବ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଆପଣଙ୍କ ଲାଭବାନ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଆପଣ ଏଥିରେ ସମ୍ପୃକ୍ତ କରିବେ। ଅନ୍ୟ ଚାଷୀମାନେ ମଧ୍ୟ ଆପଣଙ୍କଠୁ କୁକୁଡ଼ା ନେଇ ସେମାନେ ବିକ୍ରି କରିକି ନିଜର ଗୁଜୁରାଣ ମେଣ୍ଟାଇବେ। ଆପଣ ଜଣେ ପ୍ରେରଣାର ଉତ୍ସ ହୋଇପାରିବେ। ତେଣୁକରି ଆସନ୍ତୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ବ୍ରଏଲର କୁକୁଡ଼ା ପାଳନ କରି ନିଜର ଗୁଜୁରାଣ ମେଣ୍ଟାଇବା। ସରକାରଙ୍କ ତରଫରୁ ଏ ବର୍ଷ ଯେଉଁ ଅଛି 4120ଟି, ଯେଉଁମାନଙ୍କର ଆହୁରି ନିହାତି ଆହୁରି ଯଦି ଆବଶ୍ୟକ ପଡ଼ିବ, ଯେଉଁ ଚାଷୀମାନେ ଆଗ୍ରହୀ ହେବେ, ଏଇ ଟାର୍ଗେଟ ପରେ ମଧ୍ୟ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଅଛି ବୋଲି ଆମର ସମ୍ମାନୀୟ କମିଶନର ସାର୍ କହିଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଏବେ ରେଶମ ଚାଷର ପରିମାଣ ଅନେକାଂଶରେ କମିଯାଇଛି। ହେଲେ ଆଭ୍ୟନ୍ତରୀଣ ଜିଲ୍ଲାର ଆଦିବାସୀ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ଚାଷୀମାନେ ଏହି ରେଶମ କୀଟ ପାଳନ କରି ସେଥିରୁ ଖୋସା ଉତ୍ପାଦନ କରନ୍ତି ଆଉ ଦୁଇ ପଇସା ରୋଜଗାର ବି କରିଥାନ୍ତି। ଆପଣମାନେ ଜାଣିଥିବେ ଯେ ରେଶମ କୀଟମାନଙ୍କର ମୁଖ୍ୟ ଖାଦ୍ୟ ହେଲା ମାଲବେରୀ ବା ତୁତ ଗଛର ପତ୍ର। ଏ ଚାଷର ଅନ୍ୟାନ୍ୟ ଜ୍ଞାନକୌଶଳ ସମ୍ପର୍କରେ ଚାଷୀ ଜାଣିବାକୁ ଚାହିଁଛନ୍ତି। ଏନେଇ ରେଶମ ବୋର୍ଡ ସହକାରୀ ନିର୍ଦ୍ଦେଶକ ଶ୍ରୀ ସଚ୍ଚିଦାନନ୍ଦ ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏଇ ଯେଉଁ ରେଶମ ଚାଷ, ଆମେ ଗୋଟେ ତୁତ ଗଛ ଚାଷୀଙ୍କର ନିଜସ୍ୱ ଜମିରେ ଲଗାଉ। ସେ ଜମିର ପରିମାଣ ହେବ 1 ଏକର। ଆଉ ଆମେ ବ୍ୟକ୍ତିଗତ ଚାଷୀର ଜମି ତଦାରଖ କଲା ପରେ ଆମେ ସେ ଚାଷୀଙ୍କୁ 5445 ଗଛ ତୁତ ଚାରା ଆମ ଆଡ଼ୁ ରୋପଣ ହୋଇଥାଏ। ସେ ତୁତ ଚାରା ଦ୍ୱାରା ଆମେ ଏଇ ତୁତ ଗଛ ରୋପଣ କରୁ। ଗୋଟିଏ ଏକରରେ 5445 ଗଛ ଲଗାଇବାକୁ ହୁଏ। ଗଜପତି ଜିଲ୍ଲାରେ 123 ଜଣ ଚାଷୀକୁ ଆଇଡେଣ୍ଟିଫିକେସନ କରିଛୁ, ତାଙ୍କ ଲ୍ୟାଣ୍ଡ ମଧ୍ୟ ସିଲେକ୍ସନ କରିଛୁ, ଗଛ ତିଆରି କରିଛୁ, ତାକୁ ରୋପଣ କରିବୁ। ଗାତର ସାଇଜ ରହୁଛି ଆମର 35 cm, 35 cm, 35 cm, ଲମ୍ବ, ପ୍ରସ୍ଥ, ଓସାର। ଏବଂ ପ୍ରତି ଗାତରେ କେଜିରୁ 2 କିଲୋ ଖତ ଦିଆଯିବ। ଖତ ଦେଲା ପରେ ଚାରା ଗଛଟି ରୋପଣ ହେବ। ଏଇ ଚାରା ଗଛ ରୋପଣ କଲା ପରେ ତାକୁ ଆମେ ମଝିରେ ମଝିରେ ତାକୁ କୋଡ଼ା ଖୋସା ମଧ୍ୟ କରୁ ଏବଂ ତା ସମୟ ଆସିଲେ ତାକୁ ମଧ୍ୟ ଇନଅର୍ଗାନିକ ଫର୍ଟିଲାଇଜର, ଯେଉଁଟାକୁ ରାସାୟନିକ ସାର ମଧ୍ୟ ଦିଆଯାଏ। ସାର ଆମର ଯେଉଁ ସାର ଦେଉଛୁ, ଆମେ ରାସାୟନିକ ସାର ଯେତେବେଳେ NPK ଥିବ, ମିଶ୍ର ସାର ଏବଂ ୟୁରିଆ ମିଶିକି ଗୋଟିଏ ଗଛରେ ଆମେ ପ୍ରାୟ 30ରୁ 40 ଗ୍ରାମ ରାସାୟନିକ ସାର ଦେଉ। ଖତ ତ ମୁଁ କହିଲି ପ୍ରଥମରୁ ଯେ 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ। ଅଧିକ ଖତ ଦେଲେ ଗଛକୁ କିଛି କ୍ଷତି କରେ ନା। ଏଇ ଯେଉଁ ସାର ଦେଉଛୁ ଆମେ, ଠିକ୍ ବର୍ଷା ସମୟରେ ଯେଉଁଟା ପୁରୁଣା ପୁରୁଣା ଗଛକୁ ଆମେ ବର୍ଷା ଯେଉଁ ଜୁଲାଇ ମାସରେ, ସେଇ ସମୟରେ ତାକୁ ମେଣ୍ଟେନାନ୍ସ କରାଯାଏ। ପୁଣି ବର୍ଷା ସରିବା ପୂର୍ବରୁ ସାର ଦିଆଯାଏ। ଦୁଇଥର ରାସାୟନିକ ସାର ପ୍ରୟୋଗ କରାଯାଏ। ଲଗେଇବାର ଆମେ ଯେଉଁ ଗଛ ରୋପଣ ଲଗେଇବାର ସାର ଦେବାକୁ ଟିକେ ସମୟ ଲାଗିବ, ମିନିମମ୍ 3 ମାସ ଲାଗିବା ଦରକାର। ଗଛ ଟିକେ ଭଲ ହୃଷ୍ଟପୃଷ୍ଟ ହେଲା ପରେ ଯାଇକି ଆମେ ରାସାୟନିକ ସାର ପ୍ରୟୋଗ କରୁ। ତାହେଲେ ଏଇ ଯେଉଁ ଚାରା ଗଛରୁ ଯେଉଁ ବୃକ୍ଷରୋପଣ ହେଉଛି, ଏଇ 6 ମାସ ଭିତରେ ଏଇ ଗଛ 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଯାଏ। ତ ପ୍ରଥମ ବର୍ଷ ଆମେ ଚାରା ଗଛ ରୋପଣ କରି ଯଦି ଆମେ ବୃକ୍ଷରୋପଣ କରୁଛୁ, ତାହେଲେ ଗୋଟିଏ ରେଶମ ଚାଷ ହୋଇପାରିବ, ଯେଉଁଟା ସେମାନେ 10ରୁ 20 ଡିଫିଲ୍ ଗୋଟେ ଚାଷ କରିବେ। ଏଇଟା ଗୋଟେ ଟ୍ରେନିଂ ପରିକା ତାଙ୍କ ପ୍ରଥମ ବର୍ଷରେ ସେମାନେ ଗୋଟେ 10-20 ଡିଫିଲ୍ ଚାଷ କରିକି ସେ ଚାଷଟି ସମ୍ବନ୍ଧରେ ସବୁ ଜାଣିବେ, ଶିଖିବେ। ତା ପର ବର୍ଷରୁ କ'ଣ ହେବ, ପୁଣି ସେଇ ଗଛକୁ ଆମେ 6 ଇଞ୍ଚରେ କାଟିବୁ। ସେ ଯେଉଁ ଗୋଟିଏ କାଣ୍ଡ ଥିବ, ସେ କାଣ୍ଡରୁ 4ଟି 5ଟି କାଣ୍ଡ ବାହାରିବ ଏବଂ ଭୂଶାଖାରେ ବାହାରିବ। ଏଇ ଗଛ ଫେରେ ଯେତେବେଳେ 6 ଫୁଟ 7 ଫୁଟ ହେଇଯିବ, ତା ଦ୍ୱାରା ଆମେ ବାଣିଜ୍ୟିକ ବା କମର୍ସିଆଲ ରିୟରିଂ ଷ୍ଟାର୍ଟ କରିବୁ। ବର୍ଷକୁ ଆମର କ୍ରପ୍ ସିଡ୍ୟୁଲ୍ ଅନୁସାରେ ଓଡ଼ିଶାର ଏଇ ଜଳବାୟୁ ଏବଂ ମୃତ୍ତିକାକୁ ନେଇକରି 4ଟି କ୍ରପ୍ ସିଡ୍ୟୁଲ୍ ହେଇଛି। ଗୋଟିଏ କ୍ରପ୍ ଆମେ ମେ ମାସ 25 ବେଳକୁ ଆମେ ଡସିଂ କରୁ, ଦ୍ୱିତୀୟ ଚାଷ ଅଗଷ୍ଟ 20, ତୃତୀୟ ଚାଷ ଅକ୍ଟୋବର 20 ଏବଂ ଚତୁର୍ଥ ଚାଷଟି ଫେବୃଆରୀ ମାସରେ ଡସିଂ କରାଯାଏ। ଏ ଯେଉଁ ଚାଷ କରିବେ, ଯେଉଁ ପୁରୁଣା ଚାଷୀମାନେ ଅଛନ୍ତି, ଚାଷ ସେମାନେ ଏବେ ଆମେ 150 ଡିଏଫଏଲ୍ ବର୍ଷକୁ କରୁଛନ୍ତି, କିନ୍ତୁ ଆଗରୁ ଯେଉଁ ଗଛ ଥିଲା ବେଶୀ, ସେତେବେଳେ ସେମାନେ 200 250 ପର୍ଯ୍ୟନ୍ତ କରୁଥିଲେ। ଏବେ ବି ଚାଷୀ ଗୋଟେ ଗୋଟେ ଚାଷୀ ଯେଉଁମାନେ ଭଲ ଯେଉଁ
ଚାଷୀ ଭାଇ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ଭିତରେ ଏହା ଅମଳ ହୁଏ ଓ ଅଳ୍ପ ଜଳ ଆବଶ୍ୟକ କରେ। ଆଉ ଏଥିରେ ରୋଗ ପୋକର ସମସ୍ୟା ଏତେଟା ଦେଖାଯାଏନି। ସବୁଠୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଅଧିକ ଆଦାୟ ମିଳିଥାଏ।
ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଆବଶ୍ୟକ। ଏହାପରେ ଆମେ ଯଥେଷ୍ଟ ପରିମାଣରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରିବା ଏବଂ ମକାକୁ ଆମେ ଧାଡ଼ିରେ ଲଗାଇବା। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗିବାର ସମ୍ଭାବନା ଅଛି, ସେଇଠାରେ ଆମେ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି କ୍ଲୋରୋପାଇରିଫସ୍ 5% ଗୁଣ୍ଡ 10 କିଗ୍ରା ହିସାବରେ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଉଚିତ। କମ୍ପୋଜିଟ୍ ଜାତୀୟ ମକା ପାଇଁ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଯବକ୍ଷାରଜାନ ଜାତୀୟ ସାରକୁ ଆମେ 3 ଭାଗ କରିଦେବା ଏବଂ 1/3 ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ଜମି ପ୍ରସ୍ତୁତି ସମୟରେ ଆମେ ପ୍ରୟୋଗ କରିପାରିବା କିମ୍ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ଆମେ ସାରକୁ ପ୍ରୟୋଗ କରିପାରିବା। ଯେଉଁଠାରେ ଜିଙ୍କ ସାରର ଅଭାବ ପରିଲକ୍ଷିତ ହୋଇଥାଏ, ସେଠାରେ ଏକର ପ୍ରତି 10 କିଗ୍ରା ଜିଙ୍କ ସଲଫେଟ୍ ସାର ଆମେ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରିପାରିବା। ଶଙ୍କର ଜାତୀୟ ମକା ପାଇଁ ଆମେ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ବ୍ୟବହାର କରିବା। ତନ୍ମଧ୍ୟରୁ 1/3 ଯବକ୍ଷାରଜାନ ଓ ସମସ୍ତ ଫସ୍ଫରସ୍ ଓ ପଟାସ ଜମି ପ୍ରସ୍ତୁତି ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ପ୍ରୟୋଗ କରିପାରିବା ଏବଂ 1/3 ଯବକ୍ଷାରଜାନ ଗଛ ଉଠିବାର 21 ଦିନ ବେଳକୁ କୋଡ଼ା ଖୋସା କରି ପ୍ରୟୋଗ କରାଯାଇଥାଏ ଏବଂ ବଳକା 1/3 ଯବକ୍ଷାରଜାନ ଅଣ୍ଡିରା ଫୁଲ ବା ଚଅଁର ଆସିବା ସମସ୍ତ ସମୟରେ ବ୍ୟବହାର କରାଯାଇଥାଏ। ବିହନ ଲଗାଇବାର 7-8 ସପ୍ତାହ ପରେ ଚଅଁର ଆସିଥାଏ। କମ୍ପୋଜିଟ୍ ଜାତୀୟ ମକା ଫସଲରେ ଆମେ ମୂଳ ସାର ହିସାବରେ ଏକର ପ୍ରତି ୟୁରିଆ 22 କିଗ୍ରା, ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ 27 କିଗ୍ରା ବ୍ୟବହାର କରିପାରିବା କିମ୍ବା DAP 35 କିଗ୍ରା ଯୁକ୍ତ ୟୁରିଆ 8 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିପାରିବା। DAP ବଦଳରେ 20-20-0-13 ସାର ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ପାଇଁ ଏକର ପ୍ରତି 50 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 38 କିଗ୍ରା ଓ MOP 27 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। କୋଡ଼ା ଖୋସା ସମୟରେ ଏକର ପ୍ରତି ୟୁରିଆ 24 କିଗ୍ରା ପ୍ରୟୋଗ କରିବାକୁ ହେବ ଏବଂ ଚଅଁର ବାହାରିବା ସମୟରେ ଏକର ପ୍ରତି 24 କିଗ୍ରା ୟୁରିଆ ସାର ଶୀର୍ଷ ସାର ହିସାବରେ ପ୍ରୟୋଗ କରାଯାଇଥାଏ। ଶଙ୍କର କିସମ ମକା ପାଇଁ ମୂଳ ସାର ହିସାବରେ ଆମେ ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 24 କିଗ୍ରା ସିଙ୍ଗିଲ୍ ସୁପର 24 କିଗ୍ରା ଫସ୍ଫରସ୍ ଓ 20 କିଗ୍ରା ପଟାସ ସାରର ବ୍ୟବହାର କରିବା। ଏହି ସାର ପାଇବା ପାଇଁ ଆମେ ୟୁରିଆ, ସିଙ୍ଗିଲ୍ ସୁପର ଫସ୍ଫେଟ୍ ଓ ପଟାସ ଯଥାକ୍ରମେ 35 କିଗ୍ରା, 150 କିଗ୍ରା ଓ 33 କିଗ୍ରା ବ୍ୟବହାର କରିପାରିବା। ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 52 କିଗ୍ରା ଏବଂ ୟୁରିଆ 14 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ବ୍ୟବହାର କରିବାକୁ ପଡ଼ିବ। 20-20-0-13 ବ୍ୟବହାର କରୁଥିବା ଚାଷୀ ଏକର ପ୍ରତି 80 କିଗ୍ରା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ମୂଳ ସାର ହିସାବରେ ବ୍ୟବହାର କରିବାକୁ ପଡ଼ିବ। ବର୍ଷାଦିନିଆ ମକା ଫସଲରେ ପ୍ରବଳ ଘାସ ଉଠିଥାଏ। ଘାସକୁ ନିୟନ୍ତ୍ରଣ ନ କଲେ ମକା ଫସଲରୁ ଆମେ ଠିକ୍ ଭାବରେ ଅମଳ ପାଇପାରିବା ନାହିଁ। ତେଣୁ ଲଗାଇବାର ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ନିତାନ୍ତ ଆବଶ୍ୟକ। କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରିପାରିବା। ରାସାୟନିକ ତୃଣନାଶକ ଭାବରେ ଆଲାକ୍ଲୋର 50% EC acre ପ୍ରତି 800 ମିଲିଲିଟର ପ୍ରି ଇମର୍ଜେନ୍ସ ହିସାବରେ ବିହନ ବୁଣିବାର 2ରୁ ଚତୁର୍ଥ ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏଥିପାଇଁ ଏକର ପ୍ରତି ପ୍ରାୟ 400ରୁ 500 ଲିଟର ଜଳ ଆବଶ୍ୟକ ପଡ଼ିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ବସ୍ତା ଗ୍ରାମର ଚାଷୀ ରବିକାନ୍ତ ପ୍ରଧାନ। ସେ ନଳିତା ଫସଲର ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତି।
ତେଣୁ ବର୍ତ୍ତମାନ ଆମର ଚାଷୀମାନେ ବିଭିନ୍ନ ଆମର ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଛି, ଯେଉଁଠି ଝୋଟ ଚାଷ ହୁଏ, ସେଠି ଝୋଟ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଝୋଟ ଚାଷ କରିଛନ୍ତି, ତା ଦେହରେ ବର୍ତ୍ତମାନ ଯେହେତୁ ମୌସୁମୀ ବାୟୁ ସକ୍ରିୟ ଅଛି, ବିଭିନ୍ନ ପ୍ରକାର ରୋଗ ପୋକର ମଧ୍ୟ ସମସ୍ୟା ଦେଖାଯାଇଛି। ତେଣୁ ମ୍ୟାକ୍ସିମମ୍ ଆମେ ଦେଖିବେ ଯେଉଁ ଚାଷୀ କ୍ଷେତ ପରିଦର୍ଶନ କରି ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ ଝୋଟରେ ଦେଖିବେ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି, ପତ୍ର ଗୁଡ଼ା ସବୁ ଜାଲି ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ତେଣୁ ଏ ଯେଉଁ ପତ୍ର ଜାଲି ହେଉଛି, ଏ ଗୋଟେ ବିଟିଲ୍ ଜାତୀୟ ଗୋଟେ ପୋକ ଅଛି ଆମର, ତାକୁ ଆମେ କ୍ୟାପଚର ବିଟିଲ୍ ବୋଲି କହୁଛେ, କ୍ୟାପଚର ବିଟିଲ୍। ତେଣୁ ସେଇ ଯେଉଁ ବିଟିଲ୍ ଜାତୀୟ ପୋକ ଆମର ଅଛି, ସେଇଟା ତାକୁ ସେଇ ଜାଲି କରିଦେଉଛି ଆମର ପତ୍ର ଗୁଡ଼ାକୁ ଏବଂ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି ଏବଂ ଗଛର ଅଭିବୃଦ୍ଧି ମଧ୍ୟ ହେଉନି। ତେଣୁ ବହୁତ ଏଇ ଚାଷୀଙ୍କ କ୍ଷେତ୍ରରେ ଏଇଟା ଦେଖାହେଉଛି। ଏଇଟା ପ୍ରାୟ ଯେତେବେଳେ ଆମର ବୁଣିବାର ମାସେ କିମ୍ବା 2 ମାସ ମଧ୍ୟରେ ଏଇ ପୋକଟାର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଏଇ ଯେଉଁ ପୋକ ଯଦି ଆମର ଦେଖାଯାଉଛି କିମ୍ବା ଅନ୍ୟାନ୍ୟ ପୋକ ମଧ୍ୟ ସବୁ ଦେଖାଯାଉଛି, ଆମର ଯେଉଁ ରହିଲା ସେମି ଲୁପର ବା ଯେଉଁଟା ଆମର ଘୋଡ଼ା ପୋକ କିମ୍ବା ଆମର ଷ୍ଟେମ୍ ୱିଭିଲ୍ ଯେଉଁଟା ରହୁଛି, ଆମର ଯେଉଁ କାଣ୍ଡ ଘୁଣି ପୋକ, ଏଇସବୁ ବିଭିନ୍ନ ପ୍ରକାର ପୋକର ସମସ୍ୟା ଆମର ଦେଖାଯିବ କିମ୍ବା ଆମର ମାଇଟ୍ ମଧ୍ୟ ଦେଖାଯାଏ ବା ଅଷ୍ଟପଦୀ ପୋକ ମଧ୍ୟ ଝୋଟରେ ଦେଖାଯାଏ। ତେଣୁ ଏଇ ଯେଉଁ ସବୁ ପୋକ ସମସ୍ୟା ଦେଖାଯାଉଛି, ତେଣୁ ପ୍ରଥମ ଜିନିଷ ହେଉଛି ଆମର ଯେତେବେଳେ ଏଇ ଯେଉଁ ବିଟିଲ୍ ଜାତୀୟ ପୋକ ପ୍ରାଥମିକ ଅବସ୍ଥାରେ ଦେଖାଯାଉଛି, ପତ୍ର ଜାଲି କରିଦେଉଛି, ସେଥିପାଇଁ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବାକୁ ପଡ଼ିବ। ଯେତେବେଳେ ଆପଣ ନିମ୍ବ ତେଲ ପ୍ରୟୋଗ କରିବେ, ସେତେବେଳେ ତେଲ ସହିତ ଆପଣ ଯଦି ସର୍ଫ ସାମ୍ପୁ ମିଶାଇକିରି ଆପଣଙ୍କର ଯଦି ତାକୁ ମିଶାଇକିରି ସ୍ପ୍ରେ କରିବେ, ତାହେଲେ ଏଇଟା ଭଲ କାମ ଦେଇଥାଏ। ତା ଛଡ଼ା ବଜାରରେ ବର୍ତ୍ତମାନ ଯେଉଁ ବିଷ ମିଳୁଛି ସବୁ ବିଭିନ୍ନ ପ୍ରକାର ବିଷ, ତା ଭିତରୁ ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍ ଏଇ ଯେଉଁ ଜାତୀୟ ବିଷ ପ୍ରୋଫେକ୍ସ ସୁପର ହିସାବରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆଣିକିରି 2 ml ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଏଇ ପୋକଟି ର ସମସ୍ୟା ଦୂର ହେବ ଏବଂ ଯେଉଁ ଗଛର ଗ୍ରୋଥ୍ ହେବା କଥା ସେଇଟା ସେତିକି ଗ୍ରୋଥ୍ ହେବ। ସେମି ଲୁପର କିମ୍ବା ଆମର ବା ଯେଉଁ ଘୋଡ଼ା ପୋକ କହିଲି କିମ୍ବା ଆପଣଙ୍କର ରହିଲା ଯେଉଁ କାଣ୍ଡ ଗୁଣି ପୋକ, ଏହା ଦ୍ୱାରା ମଧ୍ୟ ଝୋଟର ଅଭିବୃଦ୍ଧି କମିଯାଇଥାଏ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ଆମର ଯେଉଁ ଯେତିକି ଆମର ତନ୍ତୁ ମିଳିବା କଥା ସେଇଟା ମିଳେନି ଏବଂ ତନ୍ତୁର ମାନ ମଧ୍ୟ କମିଯାଇଥାଏ। ତେଣୁ ଚାଷୀମାନେ ମଧ୍ୟ ଲାଭବାନ ହେଇପାରନ୍ତି ନାହିଁ। ତେଣୁ ସେଥିପାଇଁ ଆମକୁ ଏଇ ଯେଉଁ ଔଷଧ ପୂର୍ବରୁ କହିଲି, ନିମ୍ବ ତେଲ କିମ୍ବା ଏ ଯେଉଁ ପ୍ରୋଫେନଫସ୍ ସାଇପରମେଥ୍ରିନ୍ ଜାତୀୟ ବିଷ କିମ୍ବା କ୍ଲୋରୋପାଇରିଫସ୍, ଏଇ ଯେଉଁ ସବୁ ରହିଲା, ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ଆଉ ମାଇଟ୍ ବା ଯଦି ଅଷ୍ଟପଦୀ ପୋକ ଆମେ ଦେଖୁଛେ, ଦେଖିବେ ଅଗପତ୍ର ଗୁଡ଼ାକ ସବୁ ମୋଡ଼ି ହେଇଯିବ ଏବଂ ପତ୍ର ଗୁଡ଼ାକ ସବୁ ଜାକି ଜାକି ହେଇଯିବ। ତେଣୁ ଆମେ ଏଇ ଯେଉଁ ଯଦି ସମସ୍ୟା ଦେଖିଲେ ମାଇଟ୍ ବା ଅଷ୍ଟପଦୀ ପୋକ, ତାକୁ ଆମେ ସ୍ପାଇରୋମେସିଫେନ୍ ବୋଲି ଗୋଟେ ଔଷଧ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ 0.75 ml ବା ଯାହା 1 mlରୁ କମ୍, ତାକୁ ଆମେ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଆମର ଡାଇକୋଫଲ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ଔଷଧ ମିଳୁଛି ବଜାରରେ, ତାକୁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ପ୍ରୟୋଗ କଲେ ଝୋଟର ଯେଉଁ ସମସ୍ୟା ଦେଖାହେଉଛି, ପୋକର ସମସ୍ୟା, ସେଇଟା କମିଯିବ। ତା ଛଡ଼ା ଆମେ ଦେଖିବା ରୋଗ ମଧ୍ୟ କିଛି ଦେଖାହେଉଛି। କାଣ୍ଡ ପ୍ରାଥମିକ ଅବସ୍ଥାରେ କାଣ୍ଡ ବିନ୍ଧା, ଏ ଯେଉଁ ଆମର କାଣ୍ଡ ପଚା ରୋଗ ମଧ୍ୟ ଦେଖାହେଉଛି, ତାକୁ ଆମେ ଷ୍ଟେମ୍ ରୋଟ୍ ବୋଲି କହିଥାଉ ବା କାଣ୍ଡ ପଚା ରୋଗ। ଏଇଟା ଗୋଟେ ପ୍ରାଥମିକ ଅବସ୍ଥାରୁ ଆରମ୍ଭରୁ ଫସଲ ଶେଷ ପର୍ଯ୍ୟନ୍ତ ଗଛକୁ ଆକ୍ରାନ୍ତ କରିଥାଏ ଏବଂ ବହୁତ ମଧ୍ୟ 40ରୁ 50 ଭାଗ ମଧ୍ୟ ଫସଲ ନଷ୍ଟ ହୋଇଯାଇଥାଏ ଏଇ ଯେଉଁ କାଣ୍ଡ ପଚା ରୋଗ ପାଇଁ। ସେଥିପାଇଁ ପ୍ରାଥମିକ ଅବସ୍ଥାରେ ଯେଉଁମାନେ ମଞ୍ଜି ବିଶୋଧନ କରିଛନ୍ତି ତ ନିଶ୍ଚିତ ଭାବରେ ଏଇ ଯେଉଁ ରୋଗର ମାତ୍ରା କମ୍ ହେବ। ଯେଉଁମାନେ କରିନାହାନ୍ତି, ଏବେ ମଧ୍ୟ ପ୍ରିଭେଣ୍ଟିଭ୍ ହିସାବରେ ଯେତେବେଳେ ଝୋଟ 45 ଦିନ ଭିତରେ ହେଇଯାଉଛି, ସେତେବେଳେ ଗୋଟେ ପ୍ରିଭେଣ୍ଟିଭ୍ ଆକାରରେ ବା ପ୍ରତିଷେଧକ ଆକାରରେ ଆମେ ଟେବୁକୋନାଜୋଲ ଔଷଧ, ଯାହା ବଜାରରେ ବର୍ତ୍ତମାନ ଉପଲବ୍ଧ ହେଉଛି, ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିତ ଭାବରେ ଆମର ଏଇ କାଣ୍ଡ ପଚା ରୋଗଟି ନିୟନ୍ତ୍ରଣ ହେବ, ଯାହାଦ୍ୱାରା କି ଚାଷୀ ଭାଇମାନେ ଲାଭବାନ ହେଇପାରିବେ। ତେଣୁ ଏଇ ଯେଉଁ କହିଲି ଆମର ଯେଉଁ ରୋଗ ଆଉ ପୋକ, ତାକୁ ଯଦି ଠିକ୍ ଭାବରେ ସମନ୍ୱିତ ଉପାୟରେ ଆମେ ଯଦି ପରିଚାଳନା କରିବା ଏବଂ ଯେଉଁ ଘାସର ସମସ୍ୟା ମଧ୍ୟ ରହୁଛି ତାକୁ ମଧ୍ୟ ଯଦି ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଝୋଟ ଫସଲରେ ଅମଳ ଅଧିକ ହେବ, ଚାଷୀମାନେ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155।